ଆଜି ଆପଣମାନେ ଦେଖିଥିବେ ଯେ ଆମର ବଲାଙ୍ଗୀର ଜିଲ୍ଲାରେ ଆଜି ଆମ ଓଡ଼ିଶା ନବୀନ ଓଡ଼ିଶା ଯେନ୍ ଯୋଜନା ଥିଲା, ସେ ଯୋଜନା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଆଜି ଇନାଗୁରେସନ୍ ହେଇଛି। ତେଣୁ ମୁଁ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି। କାହିଁକିନା ସେଇ ରୂପାନ୍ତରିତ ଓଡ଼ିଶା, ଯେନ୍ ଓଡ଼ିଶା ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ସ୍ୱପ୍ନ ଦେଖି ପୂରଣ କରିବା ଲାଗି ପ୍ରଚେଷ୍ଟା କରୁଛନ୍, ମୁଁ ଧନ୍ୟବାଦ ଦେଉଛି ଆମର ଅଧ୍ୟକ୍ଷ ଫାଇଭ୍ ଟିଙ୍କୁ। ଯେତେବେଳେ ସେ ଟିଟିଲାଗଡ଼ ନିର୍ବାଚନ ମଣ୍ଡଳୀ ଆସିଥିଲେ, ଆମର ବହୁତଟେ ସମାଜ, ବହୁତ ମନ୍ଦିର, ବହୁତ ୟୁଥ୍ ପିଲାମାନଙ୍କ ଲାଗି ମଧ୍ୟ ସ୍ପୋର୍ଟସ୍ ଲାଗି ଆମେ ମଧ୍ୟ ପ୍ରୋଜେକ୍ଟ ଯାହା ସବୁ ଦିଆଯାଇଥିଲା, ତା ଅନୁମୋଦନ ହେଇଥିଲା। ତାର ସାଙ୍ଗେ ଆଜି ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଆମେ ଜଗନ୍ନାଥ ସଂସ୍କୃତି ହିସାବରେ, କୋଠଘର ହିସାବରେ ଏବଂ ଗାଁର ଯାହା ସାମୂହିକ ହିସାବରେ ଯାହା ପ୍ରୋଜେକ୍ଟ ଦିଆଯାଇଛି, ତା ଅନୁମୋଦନ ହେଇଛି। ତେଣୁ ମୁଁ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରଚେଷ୍ଟା ପାଇଁ। ଆଶା ରଖୁଛୁ ଯେ ଏସବୁ ସାମୂହିକ କାମ ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗ୍ରାମ ପଞ୍ଚାୟତର ଧରି ପ୍ରତ୍ୟେକ ବ୍ଲକ ଉନ୍ନତି କରିପାରିବ।